ବନ୍ଦ ହୋଇଯିବ ଇଣ୍ଟରନେଟ, ଚାଲିବନି ହ୍ୱାଟସଆପ, ଫେସବୁକ କିମ୍ବା ଅନ୍ୟ କୌଣସି ମିଡିଆ। ପୁରା ସାଟେଲାଇଟ ହୋଇଯିବ ଅକାମୀ। ଏମିତି କିଛି ଚେତାବନୀ ଦେଲେଣି ଭାରତୀୟ ବୈଜ୍ଞାନିକ। ପୃଥିବୀ ଚାରିପଟେ ବୁଲୁଥିବା ସମସ୍ତ ସାଟେଲାଇଟ କିଛି ଦିନ ପାଇଁ କାମ କରିବା ବନ୍ଦ କରିଦେବେ। ଏକ ବିରାଟ ସୌର ଝଡ଼ ବା ସୋଲାର ମ୍ୟାକ୍ସିମମ୍, ଯାହା ପୃଥିବୀର ତାର ପ୍ରଭାବ ଦେଖାଇବ। ତେବେ କ'ଣ ଏ ସୋଲାର ମ୍ୟାକ୍ସିମମ୍? ଏହା ପୃଥିବୀବାସୀଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିବ? କେତେ ଭୟଙ୍କର ହେବ ଏ ସୌର ଝଡ଼? ଆସନ୍ତୁ ଜାଣିବା। ସୂର୍ଯ୍ୟରେ ପ୍ରତି ମୁହୂର୍ତ୍ତରେ ବିସ୍ଫୋରଣ ହୋଇଥାଏ, ଯେଉଁ କାରଣରୁ ଏହା ଆଲୋକ ଓ ଉତ୍ତାପ ଦେଇଥାଏ। ଏହି ସମୟରେ ଏଥିରୁ ପ୍ଲାଜମା ବା ସୋଲାର ଫ୍ଲେୟାର ବାହାରି ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ଆକର୍ଷିତ ହୋଇଥାଏ। ପରେ ଏହା ସୋଲାର ଷ୍ଟର୍ମ ରୂପ ନେଇଥାଏ, ଯାହା 200 କିଲୋମିଟର ପର ସେକେଣ୍ଡରୁ 3000 କିଲୋମିଟର ପର ସେକେଣ୍ଡ ଦ୍ରୁତ ଗତିରେ ଯାଇପାରେ। ତେବେ ସୋଲାର ମ୍ୟାକ୍ସିମମ୍ର ଏହି ସ୍ଥିତିରେ ହାଇ ଏନର୍ଜି ଯୁକ୍ତ ଚାର୍ଜ ପ୍ରୋଟନ୍ ଓ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରାଡିଏସନ ବାହାରେ, ଯାହା ପୃଥିବୀ ପାଇଁ ସବୁଠୁ ବେଶୀ କ୍ଷତିକାରକ, ଯାହାକୁ କରୋନାଲ ମାସ୍ ରାଡିଏସନ କୁହାଯାଏ। ଆହୁରି ମଧ୍ୟ ସୂର୍ଯ୍ୟଙ୍କର ଗୋଟେ ପୂର୍ଣ୍ଣ ରୋଟେସନ ପାଇଁ 11 ବର୍ଷ ସମୟ ଲାଗିଥାଏ, ଯାହା ଭିତରେ ଥରେ ସୋଲାର ମ୍ୟାକ୍ସିମମ୍ ସୃଷ୍ଟି ହୋଇଥାଏ। 1750ରୁ ସୂର୍ଯ୍ୟଙ୍କର ସବୁ ସାଇକଲକୁ ଗଣାଯାଉଛି। ନାସାର ସୂଚନା ଅନୁଯାୟୀ ଏହି 25ତମ ସୋଲାର ମ୍ୟାକ୍ସିମମ୍ 2025 ଶେଷ ମାସ ଆଡ଼କୁ ତାର ପ୍ରଭାବ ଦେଖାଇବ। କିନ୍ତୁ ଭାରତୀୟ ବୈଜ୍ଞାନିକଙ୍କ ଚେତାବନୀ ଦୁନିଆର ଚିନ୍ତା ବଢ଼ାଇ ଦେଲାଣି। ତାଙ୍କ ଆକଳନ ଅନୁସାରେ 2024 ଜାନୁଆରୀରେ ହିଁ ସୋଲାର ଷ୍ଟର୍ମ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ପୃଥିବୀ ଉପରି ଭାଗରେ ଦେଖାଦେବ। ଯଦିଓ ଏହା ପୃଥିବୀ ଭିତରେ କିଛି ପ୍ରଭାବ ପକାଇ ନାହିଁ, ହେଲେ ଏହାର ଚାରିପଟେ ଛାଇ ରହିଥିବା ସାଟେଲାଇଟ୍ ଉପରେ ଏହା ବଡ଼ ପ୍ରଭାବ ପକାଇବ। ସୂର୍ଯ୍ୟଙ୍କଠାରୁ ସୃଷ୍ଟି ହେଉଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରାଡିଏସନ ଟେଲିକମ୍ୟୁନିକେସନ ନିଷ୍କ୍ରିୟ କରିଦେଇଥାଏ, ଯାହା ପାଇଁ ଇଣ୍ଟରନେଟ୍, ଟିଭି, ବ୍ୟାଙ୍କିଂ ସମେତ ଅନେକ ନେଟୱାର୍କ ଅକାମୀ ହୋଇଯିବେ। କିଛି କିଛି ଜାଗାରେ ବିଜୁଳି ବି ନ ଆସିପାରେ, କାରଣ ଆଗରୁ 1989ରେ ସୋଲାର ଷ୍ଟର୍ମରେ କ୍ୟୁବେକରେ ଏଭଳି ସ୍ଥିତି ହୋଇଥିବା ଦେଖାଦେଇଥିଲା। 2012ରେ ମଧ୍ୟ ଏହା ଯୋଗୁଁ ଚୀନର କମ୍ୟୁନିକେସନ ସିଷ୍ଟମ ଉପରେ ବଡ଼ ପ୍ରଭାବ ପକାଇଥିଲା। ଆହୁରି ମଧ୍ୟ 1859 ଆମେରିକା ଓ ୟୁରୋପରେ ମଧ୍ୟ ଟେଲିକମ୍ୟୁନିକେସନ ବାଧାପ୍ରାପ୍ତ ହୋଇଥିଲା, ଯାହା ଏବେ ସାରା ପୃଥିବୀର ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। Bureau report, the Quiver.